କଟକରେ କୋଠା ଭୁଶୁଡ଼ିବା ପାଇଁ ଦାୟୀ କିଏ, ଘର ମାଲିକ ନା ପ୍ରଶାସନ? ବିପଦ ସଂକୁଳ ଥାଇ ବି କେହି କିଛି ପଦକ୍ଷେପ କାହିଁକି ନେଲେନି, ଉଠିଲା ପ୍ରଶ୍ନ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ତ୍ୱରାନ୍ୱିତ ହେବ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟା। ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ଆୟକର ଚଢ଼ାଉ। ନୂଆପଡ଼ା କୋମନା ବାସଭବନରେ ରେଡ୍। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସହିତ ପୂର୍ବରୁ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଥିଲେ ମନୋଜ। କେଉଁ ଆଧାରରେ ହୋଇଛି ଚଢ଼ାଉ, ହୋଇପାରିନି ସ୍ପଷ୍ଟ। ନୂଆପଡ଼ା ଉପନିର୍ବାଚନରେ ଶେଷ ଦିନରେ ଦମ୍ ଦେଖାଇବାକୁ ପ୍ରସ୍ତୁତ ସବୁ ଦଳର ପ୍ରାର୍ଥୀ। ଗତକାଲି ସିଏମ୍ ମୋହନ ମାଝୀଙ୍କ ପରେ ଆଜି ପ୍ରଚାରରେ ଦଳର ତୁଙ୍ଗ ନେତା। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ଭିଭିପ୍ୟାଟ୍ ସ୍ଲିପ୍। ବିହାର ସମସ୍ତିପୁରରୁ ସାମ୍ନାକୁ ଆସିଲା ଭିଡିଓ। ନିର୍ବାଚନ ଆୟୋଗ କହିଲେ ମକ୍ ପୋଲ୍ର ସ୍ଲିପ୍। ସେପଟେ ସମ୍ପୃକ୍ତ ସହକାରୀ ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବନ କଲେ ସରକାର, ଏଫଆଇଆର ରୁଜୁ। ଆଜି ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂ। 14ରେ ଆସିବ ଫଳାଫଳ। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବାଘ ଭୟ। ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଗିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବାର ସନ୍ଦେହ। ଜମୁଛି କଟକ ବାଲିଯାତ୍ରା। ମୌଜ ମସ୍ତି ସହିତ ଚାଲିଛି ଖିଆପିଆର ମଜା। ସେପଟେ ବାଲିଯାତ୍ରା ପଡ଼ିଆରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି ଭାଗବତ ଟୁଙ୍ଗି। ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ନିଆରା ପ୍ରୟାସ।